ନମସ୍କୃତ୍ୟଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକାଃ। ପ୍ରଣାମ ଭକ୍ତବନ୍ଧୁ, ଆଜି ଆମେ ପାଠ କରିବା ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ ଅଷ୍ଟାଦଶ ଅଧ୍ୟାୟ। ମୈତ୍ରେୟ ଉବାଚ। ବରୁଣ ବାକ୍ୟ ଶୁଣି କନେ ଅସୁର ବିଚାରଇ ମନେ। ବରୁଣ ତୁଲେ ଯୁଦ୍ଧ ମୋର ଏତନୁ ହଇ ପୁରନ୍ଦର। ନାରଦ କହିଛନ୍ତି ମୋତେ ବିଷ୍ଣୁର ଗତି ଏ ଜଗତେ। ଶୂକର ରୂପେ ଜଗତେ ସ୍ଥାପିବ ଆଣି ଅଗ୍ରଦନ୍ତେ। ଏ ତାହାର ତୁଲେ ତୋ ସମର ନାମ ଯାହାର ଗଦାଧର। ତୋ ବଳ ଦର୍ପ ସେ ହରିବ ଦେବଲୋକଙ୍କୁ ଉଦ୍ଧାରିବ। ଏମନ୍ତ ମନେ ବିଚାରିଲା ତକ୍ଷଣେ ପାତାଳେ ପଶିଲା। ଦେଖଇ ଗୋବିନ୍ଦର ଗତି ଦଶନ ଅଗ୍ରେ ବସୁମତୀ। ଆଦିତ୍ୟ ପ୍ରାୟ ତେଜ ଦେଖି ଭୟେ ବୁଜିଲା ବେନି ଆଖି। ପୁଣି କ୍ଷଣକେ ଚକ୍ଷୁ ଫେଇ ବିଷ୍ଣୁଙ୍କୁ ଦେଖି ବିଚାରଇ। ନାରଦ ବାକ୍ୟ ଯେବେ ସତ ମୁହିଁ ଦେଖଇ ବିପରୀତ। ଏ ମୃଗ କାନନ ଗୋଚର ପଙ୍କ ଦୂଷିତ ଏ ଶୂକର। ଏ କହେ ଅସୁର ମୁଖ ଚାହିଁ ଦଶନୁ ବେଗେ ଥୁଅ ମହି। ପାତାଳ ଲୋକଙ୍କୁ ମେଦିନୀ ପୂର୍ବେ ଦେଇଛି ପଦ୍ମଯୋନି। ଯେବେ ମେଦିନୀ ନ ଛାଡ଼ିବୁ ମୋ ମୁଖୁଁ ଭଲେ ନ ବର୍ତ୍ତିବୁ। ସୁର ଅଧମ ତୁ ବୋଲାଉ ଯେଣୁ ଶୂକର ରୂପ ବହୁ। ମୋର ରିପୁଙ୍କ ଶୁଭ ଚିନ୍ତି ତୁ ବହୁ ଶୂକର ଆକୃତି। ମାୟାରେ ମାରୁ ତୁ ଅସୁର କପଟ ଧର୍ମ ଏ ତୋହର। ତୋର ମା ମୋହର ଏ ତୋର ମୋହର ଗଦାଘାତେ ତ୍ରିଦଶେ ଦେଖନ୍ତୁ ଆନନ୍ଦେ। ଏ ତୋର ମୂର୍ଦ୍ଧନୀ ଗଦାଘାତେ ବେଗେ ଉଡ଼ିବ ମହାଭାତେ। ଏ ବଳି ହରନ୍ତି ଯେବେ ଦେବେ ତୋହର ମରଣ ଦେଖିବେ। ଏ ମୁସଳି ନାଶେ ବୃକ୍ଷ ଯେହ୍ନେ ତ୍ରିଦଶେ ହୋଇବେ ତେ ସନେ। ଏମନ୍ତେ ଅସୁରର ବାଣୀ ତା ଶୁଣି କମ୍ପିଲା ଧରଣୀ। ଏ ଜଳେ ପଡ଼ିଲା ମହାକାଏ ଗୋବିନ୍ଦ ଦେଖି ଭୂମି ଭୟେ। ଏ ବରାହ ରୂପେ କୋପ ମନେ ସର୍ପ ପ୍ରହାରେ ହସ୍ତି ଯେହ୍ନେ। ଏ କରିଣ ଗଦା ଦୃଢ଼ ପାଣି ବଜ୍ର ନିଷ୍ଠୁର ପ୍ରାୟ ଜାଣି। ବୋଲେ ବରାହ ମୁଖ ଚାହିଁ ତୋର ବଦନେ ଲଜ୍ଜା ନାହିଁ। ଏ ଦେବଙ୍କ ଈଶ୍ୱର ବୋଲାଉ ଶୂକର ରୂପ ଗୁଣ ବହୁ। ଏମନ୍ତେ ଅସୁର ବଚନେ କୋପ ବସିଲା ବିଷ୍ଣୁ ମନେ। ଧରଣୀ ସମୁଦ୍ରର କୂଳେ ଦନ୍ତୁ ରଖିଲେ ବିଷ୍ଣୁ ତଳେ। ନିଜ ମୂରତି ଗଦାଧର କିୟ ବା ଦେବା ପଟାନ୍ତର। ଏ ନିଜ ମୂରତି ଗଦାଧର।
ଅବା ଦେବା ପଟାନ୍ତର, ନିଜ ମୂରତି ଗଦାଧର ଇଅବା ଦେବା ପଟାନ୍ତର। ଏ ଦେଖି ଅନନ୍ତ ଦେବଗଣ କରନ୍ତି ପୁଷ୍ପ ବରଷଣ। ଏ ବ୍ରହ୍ମାଦି ଦେବଗଣ ମିଳି ସ୍ତୁତି କରନ୍ତି ଭୁଜ ତୋଳି। ଏ ଅସୁର ଦେବ ସ୍ତୁତି ଶୁଣି କୋପେ ଉଠିଲା ଶିର ଝୁଣି। ବିଷ୍ଣୁର ହସ୍ତେ ଗଦା ସାଜେ, କାଞ୍ଚନ ଯେସ ନେବି ରାଜେ। ଏ କୋପେ କମ୍ପିଲେ ଭଗବାନ ଶୁଣି ଅସୁର ଦୁବଚନ। ଏ ପ୍ରଚଣ୍ଡ ମନ୍ଦ ମନ୍ଦ ହାସେ, ଅସୁର ମୁଖ ଚାହିଁ ରୋଷେ। ଏ ମନ ବଚନ ସୂଚି ଭାବେ, ମୋହ ମହିମା ଶୁଣ ଏବେ। ଏ ମନ ବଚନ ସୂଚି ଭାବେ, ଏ ମୋହ ମହିମା ଶୁଣ ଏବେ। ଶ୍ରୀ ଭଗବାନୁବାଚ। ଏ ଆମ୍ଭେ ଯେ ପ୍ରକୃତ ବରାହ, ଖୋଜୁ କୁକୁର ତୋର ନ୍ୟାୟ। ତୁ କିମ୍ପା ଆତ୍ମ ଶ୍ଲାଘା କରୁ, ନ ଯିବୁ ତୁ ମୃତ୍ୟୁ ମୁଖରୁ। ଏ ବୀର ପୁରୁଷେ ନ କରିବେ ତୋର ପ୍ରଶଂସା ଏହି ଭବେ। ତୁହି ଯେ ଜଳ ବାସୀଙ୍କର, ହରିଛୁ ସମ୍ପତ୍ତି ଆବର। କାୟା କ୍ଲେଶରେ ବ୍ୟସ୍ତ ଛୁ, ଏ ସ୍ଥାନୁ ଯିବା ତୁ ନଇଛୁ। ଏ ତୋହର ପ୍ରାୟ ବୀରଗଣ ମୋତୁଲେ କେ କରିବ ରଣ। ଏ ତୁମର ପାଶେ ଦମ୍ଭ ହୋଇ ବିଶ୍ୱାସେ କହୁ କିସ ପାଇଁ। ଏ ଆକାଶେ ଦେବଗଣ ଯେତେ ଦେଖି ତୋହର ଗଦା ହସ୍ତେ, ଆକାଶ ଛାଡ଼ି ପଳାଇଲେ, ମୋହର ସଙ୍ଗତେ ମିଳିଲେ। ଏ ମୁଁ ଆଜି ସଂଗ୍ରାମ କରିବି, ଏହାଙ୍କୁ ସଙ୍କଟୁ ତାରିବି। ଏ ଗଦା ପ୍ରହାରୀ ଘୋର ହୃଦେ, ଏ ଗଦା ପ୍ରହାରୀ ତୋର ହୃଦେ, ଦେବଙ୍କୁ ସ୍ଥାପି ନିଜ ପଦେ। ଏମନ୍ତେ ବରାହ ବଚନେ ହିରଣ୍ୟ ଶୁଣି କୋପ ମନେ। ଏ ସ୍ୱଭାବେ ଦୃଷ୍ଟ ମହାବଳୀ ଗର୍ଜଇ ଗଦା ହସ୍ତେ ତୋଳି। ଏ ଶବଦେ ଭୁବନ କମ୍ପିଲା, ବରାହ ଅଙ୍ଗେ ପ୍ରହାରିଲା। ସେ ହରି ନିଜ ଭୁଜ ବଳେ ଦୃଷ୍ଟ ପ୍ରହାରୁ ବଞ୍ଚାଇଲେ। ଏ ପୁଣି ଅସୁର ଗଦା ହସ୍ତେ ପ୍ରଚଣ୍ଡ ଭାବେ ଶୂନ୍ୟ ପଥେ ଗଦା ବୁଲାଇ ଅତି ରୋଷେ ପିଟିଲା ବିଷ୍ଣୁ ପୃଷ୍ଠ ଦେଶେ। ଶୁଭିଲା ବଜ୍ର ଘଡ଼ଘଡ଼ି ଅଧର ଦଶ ନେକା ମୋଡ଼ି। ଏସେ ଗଦା ବଞ୍ଚା ଇ ମୁରାରୀ ଦକ୍ଷିଣ କରେ ଗଦା ଧରି ପିଟିଲେ ଅସୁରର ମୁଣ୍ଡେ, ବଜ୍ର ଯେ ସନେ ଗିରି ଖଣ୍ଡେ। ଏମନ୍ତେ ହରି ହରିଣ୍ୟାକ୍ଷେ ଦେବେ ଦେଖନ୍ତି ଅନ୍ତରୀକ୍ଷେ। ବେନି ଶରୀରେ ଗଦାଘାତ ଶୁଭଇ ଯେନେ ବଜ୍ରପାତ। ଜିଣିବା ପ୍ରାୟ ଅନ୍ୟେ ଅନ୍ୟେ କରନ୍ତି ଯୁଦ୍ଧ କୋପ ମନେ, କରନ୍ତି ଯୁଦ୍ଧ କୋପ ମନେ। ଗଦା ପ୍ରହାରେ ଜାନୁବକ୍ଷେ କୋପ ବସିଲା ସେ ପ୍ରତ୍ୟକ୍ଷେ। ଏ ଫାଟିବ ହଇ ଶ୍ରୋଣୀଧାର ବିଶେଷ ଯୁଦ୍ଧ ମହାଘୋର, ବିଶେଷ ଯୁଦ୍ଧ ମହାଘୋର। ଏ ଗଦା ବିଚିତ୍ର ଗତି କରି ବେଗେ ପିଟଇ ଗଦା ଧରି। ଅନ୍ୟୋନେ ଯୁଦ୍ଧ ଭୟଙ୍କର କମ୍ପଇ ଧରଣୀ ସାଗର। ଶବଦ ଶୁଭ ଇ ପ୍ରଚଣ୍ଡେ ଯେନେ ଯୁଝନ୍ତି ବେନି ଷଣ୍ଢେ, ଯେନେ ଯୁଝନ୍ତି ବେନି ଷଣ୍ଢେ, ଯେନେ ଯୁଝନ୍ତି ବେନି ଷଣ୍ଢେ। ଏମନ୍ତେ ହରି ହିରଣ୍ୟାକ୍ଷେ ଯୁଦ୍ଧେ ମିଳନ୍ତେ ଅନ୍ତରୀକ୍ଷେ। ମିଳିଲେ ଦେବ ଋଷି ଆଦି କପଳେ ଅଞ୍ଜଳି ଆଚ୍ଛାଦି। ବିଧାତା ଶୂନ୍ୟ ପଥେ ଥାଇ ସ୍ତୁତି କରନ୍ତି ବିଷ୍ଣୁ ଚାହିଁ। ଏ ବିଧାତା ଶୂନ୍ୟ ପଥେ ଥାଇ ସ୍ତୁତି କରନ୍ତି ବିଷ୍ଣୁ ଚାହିଁ। ବ୍ରହ୍ମା ଉବାଚ, ଏହେ ଦେବ ଦେବ ତୋ ଚରଣେ ଆମ୍ଭେ ଯେ ପଶିଲୁ ଶରଣେ। ଏ ଗୁରୁ ବ୍ରାହ୍ମଣ ଦେବଙ୍କର ନିଶ୍ଚୟ ନିଷ୍ଠ ସୁର। ନିର୍ଭୟେ ଗଦା ଘେନି କରେ ଯୁଦ୍ଧର ଅର୍ଥେ ତିନି ପୁରେ। ଭ୍ରମଇ ଅତି ମହାରୋଷେ ବାରଣ ଯେନେ ନିରଙ୍କୁଶେ। କାଳ କ୍ରୀଡ଼ଇ ଦିତିବଳା ତିନି ଭୁବନେ କରେ ମେଳା। ଆମ୍ଭଙ୍କୁ ସଙ୍କଟୁ ଧରି ଏହାର ପ୍ରାଣ ବେଗେ ହରି। ଦେଖ ଏ ସନ୍ଧ୍ୟା ବିଭାବରୀ ଏ ଭୂମି ଲୋକ ଛନ୍ନ କରି। ଆସଇ ମହା ଘୋର ରୂପେ ଭୋନାଥ ଦେଖ ତୋ ସମୀପେ। ଆମ୍ଭର କ୍ଷୟ ଦିତିବଳା ଦେଖା ତୋହର ବିଷ୍ଣୁ ଲୀଳା। ମୁହୂର୍ତ୍ତ ବିଜିତ ନାମ ସର୍ବମଙ୍ଗଳ ସୁଖଧାମ। ଏ ଶୁଭ ବେଳେ ଚକ୍ରଧର ଆମ୍ଭଙ୍କୁ ସଙ୍କଟୁ ଧର। ଏମନ୍ତେ ଅସୁର ବିନାଶ ଋଷି ଦେବତାଙ୍କୁ ଶ୍ୱାସ। ଅତି ବିକଳେ ସ୍ତୁତି କଲେ। ବରାହ ରୂପୀ ପାଦ ତଳେ ସୁଜନେ ଚିନ୍ତି ଅନୁକ୍ଷଣେ। ସେ ଯଜ୍ଞ ବରାହ ଚରଣେ ହରିଚରଣେ କରି ଆସ, କହି ଜଗନ୍ନାଥ ଦାସ। ହରି ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ତୃତୀୟ ସ୍କନ୍ଧେ ହିରଣ୍ୟାକ୍ଷ ଯୁଦ୍ଧ କରଣେ ନାମ ଅଷ୍ଟାଦଶ ଅଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ।